ବ୍ରହ୍ମପୁର ନିମଖଣ୍ଡି ଥାନା ଶ୍ରୀକ୍ଷେତ୍ର ବିହାରରେ ଚୋରି ଘଟଣାରେ ତିନି ଜଣଙ୍କୁ ଗିରଫ କରିଲା ପୋଲିସ। ସୁନା ଅଳଙ୍କାର ସହ 2,02,000 ଟଙ୍କା ଉଦ୍ଧାର କରିଛି ପୋଲିସ। 168 ଗ୍ରାମ ସୁନା ଅଳଙ୍କାର, 200 ଗ୍ରାମ ରୂପା ଅଳଙ୍କାର, ଗୋଟିଏ ବାଇକ୍ ଉଦ୍ଧାର କରିଥିବା ପୋଲିସ କହିଛି। ଗତ 25 ତାରିଖରେ ରାତିରେ ଅଜିତ କୁମାର ପାଢ଼ୀଙ୍କ ଘରୁ ଦୁର୍ବୃତ୍ତମାନେ କବାଟ ଭାଙ୍ଗି 100 ଗ୍ରାମ ସୁନା ଅଳଙ୍କାର ସହ ଅନ୍ୟାନ୍ୟ ସାମଗ୍ରୀ ଚୋରି କରିଥିଲେ। ଅଭିଯୋଗ ପରେ ପୋଲିସ ତଦନ୍ତ କରି ଦୁର୍ବୃତ୍ତମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଗିରଫ ତିନି ଜଣଙ୍କ ନାଁରେ ବିଭିନ୍ନ ଥାନାରେ 10ଟି ଲେଖାଏଁ ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ଗିରଫ ତିନି ଜଣ ପାଞ୍ଚଟି ଚୋରି ମାମଲାରେ ଜଡ଼ିତ ଥିବାବେଳେ ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଆଣିବାକୁ ପୋଲିସ ଅତିରିକ୍ତ ଏସ୍ପି କହିଛନ୍ତି।
ଗତ 26/8/2024 ତାରିଖ ଦିନ ଜଣେ କମ୍ପ୍ଲେଣ୍ଟ ଅଜିତ କୁମାର ପାଢ଼ୀ, ଯାହାଙ୍କ ଘର ଶ୍ରୀକ୍ଷେତ୍ର ବିହାର ନିମଖଣ୍ଡି, ସେ ଆସିକି ନିମଖଣ୍ଡି ଥାନାରେ ରିପୋର୍ଟ କରିଥିଲେ ଯେ 25 ତାରିଖ ଦିନ ରାତିରେ ସେ ନଥିଲେ, ତାଙ୍କର ଗୋଟେ ଫ୍ୟୁନେରାଲ ସେରିମନିକୁ ଆଟେଣ୍ଡ କରିବାକୁ ଯାଇଥିଲେ। ତାପରେ ସେ ଆସିକି ଦେଖିଲେ ଯେ ତାଙ୍କ ଘର କବାଟ ଭଙ୍ଗା ହେଇଛି ଆଉ ତାଙ୍କର 100 ଗ୍ରାମ ସୁନା, ନଗଦ ଲକ୍ଷେ ଟଙ୍କା ଏବଂ ଅନ୍ୟାନ୍ୟ ସିଲଭର ଜିନିଷ ଏମିତି ଚୋରି ହେଇଛି। ତେଣୁ ସେଇ କେସ୍ରେ ତଦନ୍ତ ବେଳେ ଆଇଆଇସି ନିମଖଣ୍ଡି ଏବଂ ତାଙ୍କ ଷ୍ଟାଫ୍, ତାଙ୍କର ଏସଡିପିଓଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇନଭେଷ୍ଟିଗେସନ୍ କରାଯାଇଥିଲା। ତା ଦେହରେ ତିନି ଜଣ ମୁଦଲାଙ୍କୁ ଆରେଷ୍ଟ କରାଯାଇଥିଲା, ଯେଉଁଥିରେ ସେମାନଙ୍କ ନାଁ ହେଲା ସନ୍ତୋଷ ସାହୁ, ଦୀପକ ମହାପାତ୍ର, ଶେଖ ସଦାମ। ଏମାନେ ସବୁ ବଡ଼ ବଜାର ଏରିଆରେ ରହୁଛନ୍ତି। ଏମାନଙ୍କ ନାଁରେ ବହୁତ କେସ୍ ଅଛି ଆଗରୁ। ଜଣ ଜଣ ନାଁରେ 10ଟା 15ଟା ଏମିତି କେସ୍ ଅଛି। ଆଗରୁ ଫରୱାର୍ଡ଼ ହେଇଥିଲେ ଏମାନେ। ଜେଲରୁ ଆସିକି ଏମାନେ କ୍ରାଇମ୍ କରୁଥିଲେ। ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ସେମାନେ ସବୁ କନଫେସ୍ କଲେ, ଯାହାକି ବହୁତ ସେ gold total about 160 gram gold, 168 gram gold, 200 gram silver ornament ଆଉ କ୍ୟାସ୍ ହେଲା 2,02,000 ଟଙ୍କା, ଗୋଟେ ମୋଟର ସାଇକେଲ ଏମାନଙ୍କୁ ସିଜ୍ କରାହେଇଛି। ଏମାନେ ପ୍ରାୟ ପାଞ୍ଚଟା କେସ୍ରେ ଇନଭଲ୍ଭ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପାଞ୍ଚଟା କେସ୍ରେ ଏମାନେ ରିକଭରି ଦେଇଛନ୍ତି। ଆଉ ବି ୟାକୁ ଛାଡ଼ିକି ବି ଏମାନେ ଗୋପାଳ ଇଏ ବିଏନପୁରର ଦୁଇଟା ବର୍ଗଲାରୀ କେସ୍ରେ ଅଛନ୍ତି, ମାନିଛନ୍ତି। ଆଉ ଗୋସାନ ନୂଆଗାଁରେ ବି ଦୁଇଟା କେସ୍ରେ ଏମାନେ ଅଛନ୍ତି, ୟାକୁ ମାନିଛନ୍ତି। ତେଣୁ ତାଙ୍କ ଭିତରୁ ଜଣେ ରିସିଭରକୁ ବି ଆମେ, ଯିଏ ସୁନା ରଖିଥିଲା, ତାକୁ ବି ଆରେଷ୍ଟ କରୁଛୁ। ତାର ସବୁ ରିକଭରି ହେଇଛି। ଏମାନଙ୍କୁ ଆଜି ଆମେ ସବୁ ଫରୱାର୍ଡ଼ କରୁଛୁ ଆଉ ପୁଣି ଏମାନଙ୍କୁ ରିମାଣ୍ଡରେ ଆଣିବୁ, କାହିଁକିନା ଏମାନେ ଆଉ ଚାରି ପାଞ୍ଚଟା କେସ୍ରେ ଇନଭଲ୍ଭ ଅଛନ୍ତି। ଆଉ ଆ ଦେହରେ ବି ଆଉ ଗୋଟେ ଏକ୍ୟୁଜ୍ ଅଛି, ସେ ଆବସ୍କଣ୍ଡିଂ କରିକି ଅଛି, ତାକୁ ଆମେ ଧରିବୁ। ଧରିଲା ପରେ ଆଉ ରେଷ୍ଟ ଯାହା ସବୁ ଚୋରି ହୋଇଛି ରିକଭରି ହେବ। Thank you. ଏମାନେ ଗୋଟେ ଗ୍ୟାଙ୍ଗ। ସେଥିରୁ ନୂଆ ବିଏନ୍ଏସ୍ ଆକ୍ଟରେ ବି ଆମେ ଅର୍ଗାନାଇଜ କ୍ରାଇମ୍ରେ ବି ଏମାନଙ୍କୁ ଫରୱାର୍ଡ଼ କରୁଛୁ। ଏମାନେ ଗୋଟେ ଗ୍ୟାଙ୍ଗ, ବହୁତ କେସ୍ ଏମାନେ କରୁଛନ୍ତି। ଆଗରୁ ବହୁତ କେସ୍ରେ ଅଛନ୍ତି, ବହୁତ ଥର ବି ଫରୱାର୍ଡ଼ ହେଇଥିଲେ। ତେଣୁ
ଏଇ ଗ୍ୟାଙ୍ଗରେ ଏତିକି?
ଆହୁରି ବି ଅଛନ୍ତି। ଆଉ ଯେଉଁ ଅଛନ୍ତି, ଆବସ୍କଣ୍ଡିଂ କରିକି ଅଛନ୍ତି, ସେମାନଙ୍କୁ ଆମେ ଖୁବ୍ ଶୀଘ୍ର ଧରିବୁ। ଘର ଗୁଡ଼ା ଟାର୍ଗେଟ କରୁଛନ୍ତି ଯେଉଁମାନେ ଘରେ ନାହାନ୍ତି। ପ୍ରାୟ ଦେଖୁଛୁ ଆମେ, ଯେଉଁମାନେ ଘରେ ନାହାନ୍ତି ଏମାନେ ଟାର୍ଗେଟ କରୁଛନ୍ତି। ସେ ଘରେ ନଥିଲା ବେଳେ ମାନେ ଇଜିଲି ତାଙ୍କର ଯେଉଁ ହାଉସ୍ ବ୍ରେକିଂ ମେଟେରିଆଲ୍ସ ଅଛି, ତାକୁ ୟୁଜ୍ କରୁଛନ୍ତି। ୟୁଜ୍ କରିକି କ୍ରାଇମ୍ କରିକି ପଳେଇ ଯାଉଛନ୍ତି।
ଏମାନଙ୍କ ବୃତ୍ତି ଏଇଟା କଣ?
ଡେଫିନେଟଲି ଏମାନଙ୍କ ବୃତ୍ତି, ଆଉ ତ ଅଦର ଇନକମ୍ ସୋର୍ସ ନାହିଁ ଏମାନଙ୍କର। ଏମାନେ କେବଳ ଏଇ ଚୋରି କରନ୍ତି, ଚୋରି କରିକି ଯାହା ଅର୍ଣ୍ଣିଂ କରନ୍ତି।
ଏମାନଙ୍କ ଉପରେ କିଛି
ସୁଦ୍ଧା ତ ଏତିକି ଜବତ ହେଇଛି। 168 ଗ୍ରାମ ଗୋଲ୍ଡ ଜବତ ହେଇଛି, କ୍ୟାସ୍ 2,02,000 ଆଉ ସିଲଭର ଅର୍ଣ୍ଣାମେଣ୍ଟ 200 ଗ୍ରାମ। ଏତିକି ବର୍ତ୍ତମାନ ଏମାନଙ୍କୁ ଜବତ କରାଯାଇଛି। ପ୍ରାୟ ଅଲମୋଷ୍ଟ ରିକଭରି ହେଇଛି। ଆଉ ଯେଉଁ ଅଲଗା ଥାନା କେସ୍ କଥା କହିଲି, ସେମାନେ ବି କନଫେସ୍ କରୁଛନ୍ତି, କିନ୍ତୁ ରିକଭରି ଦେଇନାହାନ୍ତି। ଯେହେତୁ ଆଉ ଦୁଇ ଜଣ ଅଛନ୍ତି, ଗୋଟେ ପ୍ରପର୍ଟି ତାଙ୍କ ପାଖରେ ଅଛି, ତାଙ୍କୁ ପୁଣି ଆମେ ରିମାଣ୍ଡରେ ଆଣିବୁ। ରିମାଣ୍ଡରେ ଆଣିକି ଭଲକି ଇଣ୍ଟରୋଗେସନ୍ କରି ରେଷ୍ଟ ଷ୍ଟୋଲେନ୍ ମାଟେରିଆଲ୍ସ ଆମେ ରିକଭରି କରିବୁ। ପାଠ ପଢ଼ା କାହିଁ, ହାଇଲି ଏଜୁକେଟେଡ୍ କେହି ନାହାନ୍ତି। ଏମାନେ ଏମିତି।
ଫେରାର କେତେ ଅଛନ୍ତି?
ଫେରାରେ ଜଣେ ଅଛି, ଜଣେ ମେନ୍ ଅଛି। ନାଇଁ, ମାଷ୍ଟର ମାଇଣ୍ଡଟାକୁ ଆମର ଧରିଛୁ। ଆପଣ ବଡ଼ ବଜାର ଏରିଆ।
ଧରିବା ପାଇଁ କଣ ବ୍ୟବସ୍ଥା ଚାଲିଛି ସାର୍?
ଡେଫିନେଟଲି ଚାଲିଛି। ଆମର ତ ଟିମ୍ ଅଛି, ଆମେ ଚେଷ୍ଟା କରୁଛୁ, ଆମେ ଧରିଦେବୁ। Thank you.
Ganjam ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ଇଟ୍ ନ୍ୟୁଜ୍ ଓଡ଼ିଆ।